ଆଖଣ୍ଡଳମଣିଙ୍କ ନିକଟରେ ବିଶ୍ଵେଶ୍ୱରାୟ ମହାଯଜ୍ଞ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଅବସ୍ଥିତ ମଣିବାବାଙ୍କ ପୀଠରେ ଦ୍ୱିତୀୟ ବାର୍ଷିକ ବିଶ୍ଵେଶ୍ୱର ମହାଯଜ୍ଞ କୋଭିଡ ଗାଇଡଲାଇନକୁ ପାଳନ କରି ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ରାମଚନ୍ଦ୍ରପୁର ଗ୍ରାମର ଉଦୀୟମାନ ଯୁବକମାନଙ୍କ ପ୍ରଚେଷ୍ଟା ଓ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ଏହି ଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଚଳିତ ଶିବରାତ୍ରି ଦିନ ବାବା ଆଖଣ୍ଡଳମଣିଙ୍କ ନିକଟରେ ଚତୁର୍ଥ ପ୍ରହରୀ ଅନୁଷ୍ଠିତ ହେବା ସହିତ ପରେ ସ୍ଥାନୀୟ ମହିଳାମାନେ ନିକଟସ୍ଥ ଚିତ୍ରୋତ୍ପଳା ନଦୀରୁ 108 କଳସ ବୁଡ଼ାଇ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରି ବାବା ଆଖଣ୍ଡଳମଣି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏହି ଯଜ୍ଞ ସୋମବାର ଦିନ ପୁନରାହୁତି ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆନନ୍ଦ ବଜାର ବ୍ୟବସ୍ଥା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞର ମୁଖ୍ୟ କର୍ତ୍ତା କୈଳାସଚନ୍ଦ୍ର ନାଥ ହୋଇଥିବା ବେଳେ ଯଜ୍ଞକୁ ଗ୍ରାମର ଯୁବକ ଉମେଶ ମହାରଣା, କିଶୋର ମହାରଣା, ଅଶୋକ ସ୍ୱାଇଁ, ବାପି ପ୍ରଧାନ, ଶିବପ୍ରସାଦ ସାହୁ, ମନୋଜ ଲେଙ୍କା, ରୁଦ୍ରପ୍ରତାପ ସାହୁ, ସୁଶାନ୍ତ ପ୍ରଧାନ, ଅଖିଳ ସାହୁ, ବିଭୂତିଭୂଷଣ ସାହୁଙ୍କ ସହିତ ପୂର୍ବତନ ସରପଞ୍ଚ ଭରତଚନ୍ଦ୍ର ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।